ଦେବୀ ଓ ପାଇକା ନଦୀରେ ଜଳସ୍ତର ବଢ଼ିବା ପରେ ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ଦେଖାଦେଇଥିଲା ବନ୍ୟା ସ୍ଥିତି। ଏବେ ପାଣି ସାମାନ୍ୟ କମୁଛି, ବନ୍ୟା ସ୍ଥିତିରେ ସୁଧାର ଆସୁଛି, ହେଲେ ବିପନ୍ନଙ୍କର ଦୁଃଖ କିନ୍ତୁ କମିନି। ତିର୍ତ୍ତୋଲ ମଣିଜଙ୍ଘାରେ ଏବେ ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି ବନ୍ୟା ବିପନ୍ନ। ମଣିଜଙ୍ଘାରେ 100ରୁ ଅଧିକ ପରିବାରର ଘର ପାଣିରେ ବୁଡ଼ିଯିବା ପରେ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି 20ରୁ ଅଧିକ ପରିବାର। ବିଶେଷ କରି ଗୋପାଳ ସାହିର ବାସିନ୍ଦା ଅଧିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେପଟେ ପାଣିପାଗ ବିଭାଗ ସେପ୍ଟେମ୍ବର 1ରୁ ଆଉ ଏକ ବର୍ଷା ଚେତାବନୀ ଦେଇଥିଲା, ଯାହା ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛି। ବନ୍ୟା ବିପନ୍ନଙ୍କୁ ତୁରନ୍ତ ସହାୟତା ପାଇଁ ପ୍ରଶାସନକୁ ନିବେଦନ କରାଯାଇଛି।
ଜଗତସିଂହପୁର ଜିଲ୍ଲାରେ ବନ୍ୟା ଏଭଳି ପରିସ୍ଥିତି ସୃଷ୍ଟି କରିଛି, ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି ଏବଂ ଲୋକମାନେ ଯେହେତୁ ଘର ଭିତରେ ପାଣି ପଶିଛି, ଲୋକମାନେ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଏଠି ଆମେ ଆସିକି ଅଛୁ ତିର୍ତ୍ତୋଲ ବ୍ଲକ ମଣିଜଙ୍ଗାର ପାଳେନ୍ଦା ଗୋପାଳ ସାହିରେ ଅଛୁ, 1 ନମ୍ବର ୱାର୍ଡ଼। ଏଇ ଗୋପାଳ ସାହିରେ ପାଖାପାଖି 26 ପରିବାର ବସବାସ କରନ୍ତି, 100ରୁ ଅଧିକ ଲୋକମାନେ ଅଛନ୍ତି। କିନ୍ତୁ ଯେହେତୁ ମହାନଦୀରେ ବନ୍ୟା ଆସିଲା, ଲୋକମାନଙ୍କର ଯେଉଁ ଘର ଗୁଡ଼ିକ ରହିଥିଲା ଘର ଗୁଡ଼ିକ ବୁଡ଼ି ଯାଇଛି ଏବଂ ସେମାନେ ଆସିକି ଏ ପାଖରେ ଯେଉଁ ବନ୍ଧ ଅଛି ସେ ବନ୍ଧରେ ଆସିକି ଆଶ୍ରୟ ନେଇଛନ୍ତି, ଜରି ପାଲ ମାରିକି ଆଶ୍ରୟ ଦେଇଛନ୍ତି। ଏବଂ କିଛି ଲୋକମାନେ ଅଛନ୍ତି ଯେଉଁମାନେ ସେମାନେ ଖୋଲା ଆକାଶ ତଳେ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଗୋଟେ ଜରି ପାଲ ଘର ମଧ୍ୟ ତିଆରି କରିବାର ସକ୍ଷମ ନାହିଁ। ଆମ ସହିତ କିଛି ବନ୍ଧୁମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ଆସିକି ଗୋପାଳ ସାହିର ଲୋକମାନେ ଆପଣ ଏଠିକି ଆସିକି ଅଛନ୍ତି, କ'ଣ ଅସୁବିଧା ଅନୁଭବ କରୁଛନ୍ତି ଏଠି?
ଆଜ୍ଞା, ଆମକୁ ପ୍ରଶାସନ ଆସିକି ସବୁ ପ୍ରକାର ସହଯୋଗ କରିବ ବୋଲି କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯାକେ ଆମକୁ ଜରିପାଲ ଖଣ୍ଡେ ମିଳିନି। ଆଜି ଯେଉଁ ହିସାବରେ ଆକାଶ ମେଘାଚ୍ଛନ୍ନ ଥିଲା ଆଉ ଝିପିଝିପି ବର୍ଷା ମଧ୍ୟ ହେଉଥିଲା, ଆମେ ବହୁତ ଆତଙ୍କିତ ହିସାବରେ ଥିଲୁ। ତେଣୁକରି ଏବେ ଟିକେ ଆକାଶ ଖୋଲା ହେବାରୁ ଆମେ ଟିକେ ଆଶ୍ୱସ୍ତି ମାନେ ଅନୁଭବ କରୁଛୁ। ତେଣୁକରି ଆମକୁ ପ୍ରଶାସନ ଏପର୍ଯ୍ୟନ୍ତ ଯାକେ ଜରିପାଲ ଖଣ୍ଡେ ବି ସାହାଯ୍ୟ କରିପାରିଲା ନାହିଁ।
କ'ଣ କହିବେ ଆପଣ ଏଠିକି ଆସିକି ଅଛନ୍ତି, କ'ଣ କେମିତି ଦୁଃଖଦ ଅନୁଭବ ରହିଛି ଆସିକି?
ପାଲ ଖଣ୍ଡ ଖଣ୍ଡ ହେଲେ ଆମେ କେମିତି ରହିବୁ କି କ'ଣ କରିବୁ? ଆଉ ପାଣି କମିଲା ପରେ ଆମର ଆଉ କ'ଣ ପାଲ ହବ? ଏବେ ଆମେ ତ ମାନେ ଯାହା କିଛି ଚୁଡ଼ା ଚାଉଳ ଗଣ୍ଡେ ପାଉଛୁ, ତାକୁ ତ ରଖିପାରିବୁନି, ଆଉ କେମିତି କ'ଣ ରହିବୁ?
ପ୍ରଶାସନ ଆସିକି ଏଠି ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି?
ଖାଦ୍ୟପେୟ ଦେଇଛନ୍ତି କିଛି କିଛି, ତଥାପି ପାଲର ବ୍ୟବସ୍ଥାଟା କିଛି ହେଇପାରୁନି।
ଗୋଖାଦ୍ୟ?
ହଁ, ଗୋଖାଦ୍ୟ ଦେଇଛନ୍ତି।
ମାଉସୀ, କ'ଣ କହିବେ, ଏଠି ଆସିକି ରହିଛନ୍ତି, ଏଠି ମଶା ଡାଉଁଶରେ ରହିଛନ୍ତି, କିଭଳି ଅନୁଭବ କରୁଛନ୍ତି, କ'ଣ କହିବେ?
ଆମେ ତ ବହୁତ ଅସୁବିଧାରେ ଅଛୁ। ଏପର୍ଯ୍ୟନ୍ତ ପାଲ ଖଣ୍ଡେ ଦେଲେ ନାହିଁ, ଆଉ ଡିଆସିଲି ନାହିଁ, ନା ମହଣବତୀ ନାହିଁ, ଅନ୍ଧାରରେ ପିଲା ଛୁଆ ଧରି ପଡ଼ିଛୁ। ଆଉ ଆମେ ବଞ୍ଚିଲେ ସିନା ସରକାର ଆମକୁ ଖାଇବାକୁ ଦେବ। ଆଜି ଯଦି ମରିଯିବୁ, ସରକାର କାହାକୁ ଦେବ ଖାଇବା ପାଇଁ? ଖାଇବାକୁ ଦେଲେ କ'ଣ ହେବ? ଆମେ ତ ଅନ୍ଧାରରେ ପଡ଼ି ରହିଛୁ ଛୁଆ ପିଲା ନେଇକିରି, ସାପ ଜନ୍ତୁ ଜୁନ୍ତା ଦୁନିଆ ବୁଲୁଛନ୍ତି, ମଶା ଡାଁସରେ ପଡ଼ିଛୁ, ଆମ କତିକି ଆସୁନାହାନ୍ତି। ଆଉ ସରପଞ୍ଚ କହୁଛି କ'ଣ ନା ଆମକୁ ଡାଟା ଦେଲେ ଆମେ ପାଲ ଦେବୁ। ଆମେ ଡାଟା ଆଣିବୁ କେଉଁଠୁ? ଆଉ ଜଳ ପଶିଗଲା, ଆମେ ତ ଘରୁ ବାହାରିକି ଆଇଲୁ, ଡାଟା ପାଇବୁ କେଉଁଠୁ, ଆଣିବୁ କେଉଁଠୁ?
ନିହାତି ଭାବେ ଗୋଟେ ଦୁଃଖଦ ଅନୁଭୂତି, କ'ଣ କହିବେ ମାଉସୀ?
ବର୍ଷା ପକେଇଲା ଆମ ଗୋଟେ ଛାନିଆ ଆସିଗଲା, କେମିତି ପିଲା ଛୁଆଙ୍କୁ ନେଇକି କେଉଁଠି ରହିବୁ, କ'ଣ କରିବୁ? ଆଉ ଆପଣମାନେ ତ ଦେଲେନି, ସରକାରୀ ଦେଲେନି ତ ପର୍ଯ୍ୟନ୍ତ ପାଲ ଗୋଟିଏ, ଆଉ କ'ଣ କରିବୁ, ଭୟ ତ ଆସୁଛି। ଆଉ
ଏଠି ରହୁଛନ୍ତି, ପିଲା ଛୁଆଙ୍କୁ ନେଇକି ରହୁଛନ୍ତି, ରାତି ଅନ୍ଧାର
ରହୁଛନ୍ତି, ଛୋଟ ଛୋଟ ଛୁଆଙ୍କୁ ନେଇକିନା ରହୁଛୁ, ଆଉ ବି ପାଲ ନାହିଁ, ବର୍ଷା ହେଲା ବହୁତ ଅସୁବିଧା ହେଲା, କିରୋସିନ ତେଲର ବ୍ୟବସ୍ଥା ନାହିଁ ନା ମହମବତୀ ନାହିଁ, କିନ୍ତୁ ସବୁ ଦିଆଯିବ ବୋଲି କୁହାଯାଉଛି, କିନ୍ତୁ ଆମେ ଘରକୁ ଗଲା ପରେ ଦେଲେ କେଉଁ ଆମର ଦୁଃଖରେ ଇଏ ହେବ କହିଲ? କିନ୍ତୁ ଏବେ କୌଣସି ସହାୟତା ଆମକୁ ମିଳୁନାହିଁ, କେବଳ ଶୁଖିଲା ଚୁଡ଼ା ଆଉ ଖରାବେଳ ଟାଇମ୍ଟା 3 ଦିନ ହେଲା ଆମେ ଖରାକି ପାରୁଛୁ।
ନିହାତି ଭାବେ ଯାହା କହୁଥିଲେ ମାଉସୀ, ଯାହା କହୁଥିଲେ ବା ଏଠିକାର ଯେଉଁମାନେ ଅଛନ୍ତି ଲୋକମାନେ ଯାହା କହୁଛନ୍ତି, ଖାଇବେ କେତେବେଳେ? ଯେତେବେଳେ ବଞ୍ଚିବେ ତାପରେ ସିନା ଖାଇବେ। ଏଠି ଘର ଦ୍ୱାର ସେମାନେ ଛାଡ଼ିକି ଆସିଛନ୍ତି, ଯେଉଁ ଜାଗାରେ ଆଶ୍ରୟ ନେଇଛନ୍ତି, ରାତିର ଅନ୍ଧାରରେ ତାଙ୍କୁ କିରୋସିନ ଯୋଗାଇ ଦିଆଯାଇନି, ମହମବତୀ ନାହିଁ, ଡିଆସିଲ୍ ନାହିଁ, ଯାହା କେବଳ ଖାଦ୍ୟ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ଏଠି ଯୋଗାଇ ଦିଆଯାଇନି, ଯେଉଁଥିପାଇଁ କି ସେ କ୍ଷୋଭର ସହିତ ଏଭଳି କଥା ପ୍ରକାଶ କରିଥିଲା। ଆମେ ଯେତେବେଳେ ବିଳମ୍ବିତ ରାତିରେ ଆସିକି ଏଠି ପହଞ୍ଚିଛୁ ଏବଂ ଆମେ ଦେଖିଲୁ ଯେତେବେଳେ ଏଇ ଜାଗାରେ ମିଞ୍ଜି ମିଞ୍ଜି ଆଲିଅ ଦିଶୁଥିଲା, ଆମେ ଏଠାକୁ ଆସିଲୁ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ। ଏଭଳି ସମସ୍ୟା ଲୋକମାନଙ୍କ ଲାଗି ରହିଛି। ଆମେ କନକ ନ୍ୟୁଜ୍ ମାଧ୍ୟମରେ ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଏଠିକି ଆସିଥିଲେ, ସତ୍ୟବ୍ରତ ସାହୁ ମଧ୍ୟ ଆସିଥିଲେ। ଆମେ ସିଧାସଳଖ ସରକାରଙ୍କ ନିକଟରେ ନିବେଦନ କରିବୁ, ଯେଉଁ ଲୋକମାନେ ଘର ଦ୍ୱାର ଛାଡ଼ିକି ଆସିକି ଏଠିକି ଅଛନ୍ତି ସେ ଲୋକମାନଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ ଏବଂ ଯେହେତୁ ବର୍ଷା ହେବାର ସମ୍ଭାବନା ରହିଛି, ବର୍ଷା ହେଲେ।
ଆହୁରି ଅବସ୍ଥା ସଙ୍କଟାପନ୍ନ ହେବ, ଲୋକମାନଙ୍କ ସ୍ଥିତି ଆହୁରି ଭୟଙ୍କର ହେବ। ଯେଉଁ ଛୋଟ ପିଲାମାନଙ୍କୁ ଧରିକି ଯେଉଁମାନେ ଏଠିକି ଅଛନ୍ତି, କିଛି ଅସୁବିଧା ନ ହୋଇଯାଉ, ଏଥିପ୍ରତି ନିହାତି ଭାବେ ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଜଗତସିଂହପୁର ତିର୍ତ୍ତୋଲରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।